ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ନିକଟରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଥିଲା। ଏହି ସମୟରେ ଦଳର ଏହି ବରିଷ୍ଠ ନେତା ଅନୁପସ୍ଥିତ ଥିଲେ। ତେଣୁ ତାଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଚାଲୁଥିଲା ବେଳେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଚାରୋଟି ବିଷୟ କହିବାର ଅଛି, ତେବେ ଦେଖାହେଲେ କହିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ବଡ଼ କଥା ଆସୁଛି, ସେ 2024ରେ ନିର୍ବାଚନ ଲଢ଼ିବେ କି ନାହିଁ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ ଆଉ ତାର ଉତ୍ତର ରଖି ସେ କହିଛନ୍ତି, ଏହା ଏକ ବଡ଼ ପ୍ରସଙ୍ଗ। ଆଉ ବିଜେଡ଼ିରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ପୂର୍ବଭଳି ତାଙ୍କର ସକ୍ରିୟତା ଦେଖିବା ପାଇଁ ମିଳୁନି। ତେଣୁ କଟକ ସାଂସଦ କେଉଁ ଚାରୋଟି ପ୍ରସଙ୍ଗରେ କହିବେ ତାହାକୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ିଛି। ଏବଂ ଯେତେବେଳେ ଡିସେମ୍ବର 26ରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରୁଥିଲା, ସେହି ସମୟରେ ସାଂସଦ ପିନାକୀ ମିଶ୍ର, ସାଂସଦ ଭର୍ତ୍ତୃହରି ମହତାବ ଅନୁପସ୍ଥିତ ରହିଥିଲେ ଏବଂ ପିନାକୀ ମିଶ୍ରଙ୍କ ଅନୁପସ୍ଥିତିକୁ ନେଇ ଦଳ ସେହି କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ ଯେ ପିନାକୀ ମିଶ୍ର ଅସୁସ୍ଥତା ରହିଛନ୍ତି। ତେଣୁ ଏ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଭର୍ତ୍ତୃହରି ମହତାବଙ୍କୁ ପ୍ରଶ୍ନ କରିଛନ୍ତି ଯେ କାହିଁକି ଆପଣ ଅନୁପସ୍ଥିତ ରହିଲେ, ଏବଂ ସେ କହିଛନ୍ତି ଯେ ପିନାକୀ ମିଶ୍ର କାହିଁକି ଅନୁପସ୍ଥିତ ରହିଲେ, ଏବଂ ଗଣମାଧ୍ୟମ ପ୍ରତିନିଧି ତାପରେ କହିଥିଲେ ଯେ ପିନାକୀ ମିଶ୍ର ଅସୁସ୍ଥ ଥିବା ଦଳର ନେତା କହୁଛନ୍ତି। ଏବଂ ସେହି ସମୟରେ ପୁଣି ପାଲଟା ପ୍ରଶ୍ନ କରିଥିଲେ ଭର୍ତ୍ତୃହରି ମହତାବ, ସେ କେଉଁଠି ଥିଲେ। କିନ୍ତୁ ଏସବୁ ଭିତରେ କ'ଣ ସଂକେତ ଦେବା ପାଇଁ ଚାହୁଁଛନ୍ତି ଭର୍ତ୍ତୃହରି ମହତାବ, କେଉଁ ଚାରୋଟି ପ୍ରସଙ୍ଗ କଥା କହିବା ପାଇଁ ଚାହୁଁଛନ୍ତି ଭର୍ତ୍ତୃହରି ମହତାବ, ଏବଂ ଆଜିର ଏ ବୟାନକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସେପଟେ ଆଉ ଏକ କଥା କହିଛନ୍ତି ଭର୍ତ୍ତୃହରି ମହତାବ ଯେ କଟକରେ ଯେତେବେଳେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି, ଏବଂ ଖାଲି 2024ରେ ଫୋକସ୍ କରାଯାଉନି, 2014ରେ ହିଁ ଫୋକସ୍ କରାଯାଇଥିଲା, ଆଉ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା ବୋଲି ଯେଉଁ କଥା ଭର୍ତ୍ତୃହରି ମହତାବ। ଅର୍ଥାତ୍ ଭର୍ତ୍ତୃହରି କ'ଣ ଇସାରା ଦେବା ପାଇଁ ଚାହୁଁଛନ୍ତି, କ'ଣ ସଂକେତ ଦେବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଗୋଟିଏ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି।
ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ। ଦେଖା ହେବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢ଼ିଛନ୍ତି? ଦେଖା ହେଲେ କହିବି ସେ କଥା।
ସଂଗଠନ ଉପରେ କହିବେ ତ?
କହିବି, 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 କହିବି।
କେବେ କାହା ସହିତ ଦେଖା? 2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍, ଲଢ଼ିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ନବୀନ ପଟ୍ଟନାୟକ କହୁଛନ୍ତି 100 ବର୍ଷ ଶାସନ କରିବେ ବର୍ତ୍ତମାନ।
ତାଙ୍କର ନବୀନ ବାବୁ ଯେଉଁ କଥାଟି କହିଛନ୍ତି, ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ଏ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବୃନ୍ଦଙ୍କ ପାଇଁ।
ଭର୍ତ୍ତୃହରି ମହତାବ ବି ଅପରାଜିତ।
ନା, ସେ କଥା ନୁହେଁ, ସେ କଥା ନୁହେଁ, ସେ କଥା ନୁହେଁ।
ଯେଉଁ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା।
ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି। 2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି। ତେଣୁ ଦ ମେନ୍ ଅପୋନେଣ୍ଟ।
କାହାର ଦେହ ଖରାପ ହେଲେ ସେ ଧର ଆସିନାହାନ୍ତି କି ଅନ୍ୟ କାମରେ ଥିବେ ଆସି। ହଁ, ସମସ୍ତେ ରହିବେ ବୋଲି କ'ଣ ସମସ୍ତେ ଥିଲେ କି?
ଆଉ ଚାରିଟା ପ୍ରସଙ୍ଗ।
କିନ୍ତୁ କୌଣସି ଉଦ୍ଦେଶ୍ୟ ଜନିତ ସେ ମାନେ ସେଟାକୁ ଯାଇନାହାନ୍ତି ବୋଲି କହୁ।
ଚାରିଟା ପ୍ରସଙ୍ଗରେ କହିବେ କହୁଛନ୍ତି, ଆଗକୁ ଚାରିଟି ପ୍ରସଙ୍ଗରେ କହିବେ।
କୁହନ୍ତୁ, ମୁଁ ଆଗତୁରା କ'ଣ କହିକିରି ଆଉ ସେ ବିଷୟ କଥାବାର୍ତ୍ତା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେ ଭର୍ତ୍ତୃହରି ମହତାବ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଅନେକ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଗତ କିଛି ଦିନ ହେଲା ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ପ୍ରତିଷ୍ଠା ଦିବସରେ ସାମିଲ ହୋଇନଥିଲେ ଏବଂ ଆଜି ସେ ଗୋଟିଏ କଥା ପ୍ରତିକ୍ରିୟା ରଖିଲେ ଯେ ମୁଁ ଚାରୋଟି ପ୍ରସଙ୍ଗରେ କହିବି। ପ୍ରକୃତରେ କ'ଣ କହିବା ପାଇଁ ଯାଉଛନ୍ତି ଭର୍ତ୍ତୃହରି ମହତାବ?
ନାଇଁ, ସେ ତ କ'ଣ କହିବେ ସେ ପ୍ରକାଶ କରିନାହାନ୍ତି, କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ସେମାନେ ଜାଣିଛନ୍ତି ଯେ ଭର୍ତ୍ତୃହରି ମହତାବ ଯଦିଓ ଲୋକସଭାରେ ସବୁଠୁ ସିନିୟର ମୋଷ୍ଟ ମେମ୍ବର ଦଳର, ଦଳ ହେଲା ଦିନଠୁ ସେ ଲୋକସଭାରେ ଅଛନ୍ତି 1998 ମସିହାରୁ, ସିଏ ଯେଉଁଭଳି ଭାବରେ ଦଳ ସୁପ୍ରିମୋଙ୍କର ନିକଟତର ହେବା କଥା, ସେ ଅବସ୍ଥା ନାହିଁ। ତାଙ୍କ ଭିତରେ ଗୋଟେ ବିରାଟ ଡିଫରେନ୍ସ ସୃଷ୍ଟି ହେଇଯାଇଛି, ଯୋଉଥିପାଇଁ 2019 ନିର୍ବାଚନରେ ମଧ୍ୟ ତାଙ୍କୁ ଟିକେଟ ଦିଆଯିବ କି ନାହିଁ ସେଟା ଶେଷ ପର୍ଯ୍ୟନ୍ତ ଚାଲିଲା। ସେଥିରେ ଦିଆଗଲା ଟିକେଟ ଯଦିଓ, କିନ୍ତୁ ତା ପର୍ବ 2019 ପରଠୁ ଦେଖିବେ ସେଇ ସମ୍ପର୍କ ବି ନାହିଁ। ଏତେ ଜଣ ବରିଷ୍ଠ ନେତା, ଦଳର ତୁଙ୍ଗ ମହିଳା, ତାଙ୍କର ସେଇଭଳି ଭାବରେ ଖାତିର ରହିବା କଥା। କିନ୍ତୁ ଯେହେତୁ ଦଳର ସୁପ୍ରିମୋଙ୍କ ସହିତ ତାଙ୍କର ସେଇ ଆନ୍ତରିକତା ନାହିଁ ବା ଦଳର ସୁପ୍ରିମୋ ତାଙ୍କୁ ସେ ଅନୁସାରେ ବିଶ୍ୱାସ କରୁନାହାନ୍ତି, ସେଇ ଦୃଷ୍ଟିରୁ ସେ ଦଳ ଛାଡ଼ି ଦୂରେଇ ଦୂରେଇ ଚାଲିଛନ୍ତି। ଏଇ ଦୂରେଇ ଦୂରେଇ ଚାଲିଯିବା ଫଳରେ ସେ ବିଭିନ୍ନ କାର୍ଯ୍ୟକ୍ରମ ବି ଆସୁନାହାନ୍ତି। ପାର୍ଲାମେଣ୍ଟରେ ତାଙ୍କର ମର୍ଯ୍ୟାଦା ବହୁତ ଅଧିକ ହେଇଯାଇଛି, କାରଣ ଏତେ ଦିନ ରହିଲା ପରେ ପାର୍ଲାମେଣ୍ଟ ପରଫର୍ମାନ୍ସ ମଧ୍ୟ ଭଲ, ସମସ୍ତେ ଜାଣିଛନ୍ତି ତାଙ୍କୁ। କିନ୍ତୁ ତା ସତ୍ତ୍ୱେ ସେ ଲୋକସଭାରେ ଦଳର ନେତା ବି ନୁହନ୍ତି।
ଓକେ, କିନ୍ତୁ ବିଜେଡି ସହିତ ଭର୍ତ୍ତୃହରି ମହତାବଙ୍କର ଦୂରତା ବଢୁଛି କି?
ପ୍ରଶ୍ନ ରହିଛି ନିଶ୍ଚିତ ଭାବରେ, ଏବଂ ବିଶେଷ ଭାବରେ ଚାରିଆଡ଼େ ଯୋଉ କଥା ରହିଛି ତା ଭିତରେ ଗୁଡ଼ାଏ କଥା ନିଶ୍ଚୟ ଅଛି। ଆଗକୁ 2024 ତାଙ୍କୁ ଦେବେ ନା ନାହିଁ ବା କଣ କରିବେ, ଦଳ ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ କଣ, ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ସେ ଦଳ ସୁପ୍ରିମୋ ଆଲୋଚନା ହେବାକୁ ଚାହୁଁଥିବେ ବହୁତ ବିଷୟରେ। ଏବଂ କେତେ ଗୁଡ଼ିଏ ଘଟଣା ସେ ଭିତର କଥା ସିଏ ବି ଜାଣିଥିବେ, କୋଉ କାରଣରୁ ସେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା, ସିଏ ଦଳଠୁ ଯେ କିଛି ମାତ୍ରାରେ ଦୂରେଇ ଯାଇଛନ୍ତି ଏବଂ ଦଳ ସୁପ୍ରିମୋଙ୍କର ସେଇ ଆସ୍ଥା ତାଙ୍କ ଉପରେ ନାହିଁ, ଏହା ଯେକୌଣସି ଲୋକ କହିପାରିବ।
ଆପଣ ଅନେକ ସମୟରେ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ତ୍ତୃହରି ମହତାବଙ୍କ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଦିଲ୍ଲୀରେ, ଅମିତ ଶାହଙ୍କୁ ମଧ୍ୟ ଭେଟନ୍ତି ଭର୍ତ୍ତୃହରି ମହତାବ। ତେଣୁ କୋଉଠି ନା କୋଉଠି ଯେ ଭର୍ତ୍ତୃହରି ମହତାବ ପରବର୍ତ୍ତୀ ପଦକ୍ଷେପ କ'ଣ ଏବଂ ସେ କ'ଣ କହିବେ, ଇଏ ଯେଉଁ ବୟାନ କୋଉଠି ନା କୋଉଠି ଗୋଟେ ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିକଟରେ ମଧ୍ୟ ଅମିତ ଶାହ ଯୋଉ ଆସିଥିଲେ, ଓଡ଼ିଶା ଆସିଥିଲେ, ତାର ମୁଖ୍ୟ ଗୋଟିଏ କାର୍ଯ୍ୟ ଥିଲା ଭର୍ତ୍ତୃହରି ମହତାବ କାର୍ଯ୍ୟକ୍ରମ। ଦିଲ୍ଲୀରେ ମଧ୍ୟ ତାଙ୍କ ବହି ସଂକ୍ରାନ୍ତରେ ମଧ୍ୟ ଯୋଉଟା ଆପଣ ଦେଖିଥିବେ, ସେଟା ନିଶ୍ଚିତ ଭାବରେ ଅଛି। ସିଏ ବିଜେପି ନେତୃତ୍ୱର ନିକଟବର୍ତ୍ତୀ ହେଇଛନ୍ତି। କିନ୍ତୁ ଏହା ମଧ୍ୟ ମୁଁ କହିଲି ଯେମିତି ସିଏ ହଉଛନ୍ତି ବିଜେଡିର ଜଣେ ପୁରୁଣା ସଦସ୍ୟ, 1998 ମସିହାରେ ଲୋକସଭାରେ ଅଛନ୍ତି। କିନ୍ତୁ ତାଙ୍କ ପ୍ରତି ଯୋଉ ଆସ୍ଥା ରହିବା କଥା ଦଳୀୟ ସୁପ୍ରିମୋଙ୍କର, ସେଇ ଆସ୍ଥା ନାହିଁ। ସେଇଥିପାଇଁ କି ତାଙ୍କୁ ଲୋକସଭାର ଦଳର ନେତା ବି କରାଯାଇ ନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ପୁରା ନଜର ରହିବ ରାଜ୍ୟ ରାଜନୀତିର ଜଣେ ଷ୍ଟଲୱାର୍ଟ ନେତା ଭର୍ତ୍ତୃହରି ମହତାବ କ'ଣ ସେ ଚାରୋଟି ପ୍ରସଙ୍ଗ କେବେ କହୁଛନ୍ତି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।